ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ଆଣିଛି, ଯେଉଁଟାକି ଆପଣଙ୍କ ଘରକୁ ଯଦି ହଠାତ୍ ଅତିଥି ଆସିଲେ, ନହେଲେ ଯଦି ପନିପରିବା ସରିଯାଇଛି, ତାହେଲେ ଆପଣ କ'ଣ କରିବେ? ଏଇ ରେସିପିଟି ବନେଇକି ଦେଇପାରିବେ ଓ ଖାଇପାରିବେ। ଦେଖିବେ, ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ସମସ୍ତେ ଆପଣଙ୍କର ପ୍ରଶଂସା ନ କରିକି ରହିପାରିବେନି। ତ ଚାଲନ୍ତୁ, ଏହାର ରେସିପି ଜାଣିବେ। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଆଉ ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ନିଶ୍ଚିତ କମେଣ୍ଟ କରିବେ। ତ ଏଥିପାଇଁ ମୁଁ ଏଠି କାବୁଲି ଚଣା ନେଇଯାଇଛି ଗୋଟେ ବାଉଲ୍, ମାନେ ଛୋଟ ବାଉଲରେ। ତାକୁ ଭିଜେଇ ଦେଇଛି 4ରୁ 5 ଘଣ୍ଟା। ତାକୁ ଭିଜି ସାରିଲା ପରେ ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଚଣାକୁ, କାବୁଲି ଚଣାକୁ ଏଥିରେ ଦେଇଦେବା। ତାପରେ ଏଥିରେ 4ରୁ 5 ଟେବୁଲ୍ ସ୍ପୁନ୍ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇ ପେଷ୍ଟଟି ପୁରା ଆପଣ ଫାଇନ୍ ହେବା ଦରକାର। ତ ଆମେ ଗୋଟେ ବାଉଲକୁ ଚୁଛି ଦେଇଥିବେ, ସେଥିରେ ମୁଁ ଦେଇଦେଇଛି ରସୁଣ, ଅଦା, ପିଆଜକୁ ଟିକେ ଛେଚିକି ଦେଇଦେଇଛି। ତାପରେ ଏଇଠି ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି, ହେଙ୍ଗୁ ଦେଇଦେଇଛି 1/4 ଚାମଚ, ଆଉ ଏଇଠି ଦେଇଦେଇଛି ରାଗ ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଲୁଣ ଟେଷ୍ଟ ହିସାବରେ। ବାସ୍, ଏତିକି ଦେଇକି ଆପଣ କ'ଣ କରିବେ ନା, ଏଥିରେ ଧନିଆ ପତ୍ର ଏଡ଼୍ କରିଦେବେ। ତାପରେ ଏହାକୁ ଭଲ ଭାବରେ ସ୍ପେଚୁଲା ସାହାଯ୍ୟରେ ମିକ୍ସ କରିଦେବେ, ଯେମିତିକି ଆମର ମସଲା ସହିତ ଏଇଟା ଭଲ ଭାବରେ ମିକ୍ସ ହେଇଯିବ। ତ ଆମର ଏମିତି 5ରୁ 7 ମିନିଟ୍ ଭଲ ଭାବରେ ମିକ୍ସ କଲା ପରେ ଗୋଟେ ଭଲ ମାନେ ଷ୍ଟିଲ୍ ପ୍ଲେଟ୍ ନେଇଯିବେ। ସେଥିରେ ଅଏଲ୍ 1 ଟେବୁଲ୍ ସ୍ପୁନ୍ ଦେଇକି ଚାରିପଟେ ସ୍ପ୍ରେଡ଼୍ କରିଦେବେ। ତାପରେ ଏଇ ଯେଉଁ ଆମେ ପେଷ୍ଟକୁ ରଖିଥିଲେ ଚଣାର, ତାକୁ ଏଥିରେ ଦେଇକି ଚାରିପଟେ ଆମେ କ'ଣ କରିବା? ଖେଳେଇଦେବା। ଆଉ ଅଳ୍ପ ଟିକେ ରଖିଥିବା। ଏଇଟା କେତେବେଳେ ୟୁଜ୍ ହେବ, ମୁଁ ଆପଣଙ୍କୁ କହିବି। ତ ଏଇଟା ଟିକେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା, ରାଉଣ୍ଡ ସେପ୍ ଦେଇଦେବା। ସମାନ ଚାରିପଟେ ଦେଖିବେ, ଆପଣଙ୍କର ସମାନ ହେବା ଦରକାର। ହାତରେ ଟିକେ ସାଇଜ୍ କରିଦେବେ। କରିଦେଲା ପରେ ଆମେ ଗୋଟେ କରେଇ ନେବା, ସେଥିରେ ପାଣି ଦେଇଦେଇଛି ଗୋଟେ ଗ୍ଲାସ୍। ଟିକିଏ ଆମେ ଏଇଠି ଦେଇଦେଇଛେ ଗୋଟା ମସଲା, ମାନେ ଏଇଠି ଦେଇଦେଇଛି ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ ଏବଂ ଟମାଟୋ ଗୋଟେ ବଡ଼ ସାଇଜ୍ର ଦୁଇଟି ନେଇଛି, ଟିକେ ମଝିରେ ଛୁରୀ ସାହାଯ୍ୟରେ ଚିରା ଲଗେଇ ଦେଇଛି, ଆଉ ତିନୋଟି ପିଆଜ ନେଇକି ଆମେ ଯେଉଁ ପ୍ଲେଟ୍ରେ ରଖିଥିଲେ, ତାକୁ ଏବେ ଏଇଠି ଦେଇଦେବା। ରଖିଦେଇକି ଏଇଠି ଆମେ ଘୋଡ଼େଇ ଦେବା, ଷ୍ଟିମ୍ ଦେବା। ଷ୍ଟିମ୍ ଏଇଟା ପୁରା ଆପଣଙ୍କ 15ରୁ 20 ମିନିଟ୍ ଆପଣ ପୁରା ହାଇ ଫ୍ଲେମ୍ରେ ଦେବେ। ତାପରେ ଆମେ ଯେଉଁ ରଖିଥିଲେ ମାନେ ଚଣା ପେଷ୍ଟକୁ, ଏଥିରେ ଦହି 2 ଟେବୁଲ୍ ସ୍ପୁନ୍ ଦେଇଦେବା। ଦେଇକି ଭଲ ଭାବରେ ଏହାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ କ'ଣ କରିବା? ଏହାକୁ ଆମେ କେତେବେଳେ ୟୁଜ୍ ହେବ, ମୁଁ ଆପଣଙ୍କୁ କହିବି। ତ ଏବେ ଦେଖନ୍ତୁ, ଆମର ଷ୍ଟିମ୍ ହେଇଥିବା ପ୍ଲେଟ୍ଟି ରେଡ଼ି ହେଇଗଲାଣି। ଏହାକୁ ଥଣ୍ଡା ହେବା ପାଇଁ ବାହାରକୁ ଆମେ କାଢ଼ିଦେବା। ଆଉ ଯେଉଁ ଆମେ ଏଇଠି ଦେଇଥିଲେ ଗୋଟା ମସଲା, ଟମାଟୋ, ପିଆଜ, ତାକୁ ମଧ୍ୟ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଏବେ ଦେଖନ୍ତୁ, ଏଇଟା ଆମର ଥଣ୍ଡା ହେଇଯାଇଛି। ଆପଣ ହାତରେ ଏମିତି ଲଗେଇକି ଦେଖିବେ, ହାତରେ ବିଲକୁଲ ଯଦି ଲାଗିବନି, ତାହେଲେ ଆପଣଙ୍କର ପରଫେକ୍ଟ ଏଇଟା ଥଣ୍ଡା ହେଇଛି। ଥଣ୍ଡା ହେଲା ପରେ ଆପଣ ଛୁରୀ ସାହାଯ୍ୟରେ ଏଇଟାକୁ ଆପଣଙ୍କର ମନ ହିସାବରେ, ମାନେ ପସନ୍ଦର ସେପ୍ ଦେଇଦେବେ। ମୁଁ ଏଇଠି ସ୍କୋୟାରର ଦେଇଦେଇଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି କାଟିଦେବା। ତାପରେ ଆଉ ଗୋଟେ ଆଉ ଥରେ ମଧ୍ୟ ଏମିତି ସ୍କୋୟାର ଟାଇପ୍ର ଆପଣ କାଟିଦେବେ। ଆପଣ ଯେଉଁ ଷ୍ଟାଇଲର କାଟିଲେ ବି ଏଇଟା ହେଇପାରିବ। ତ ଦେଖନ୍ତୁ, ଏମିତି ମୁଁ କାଟି ଦେଇଛି, କେତେ ବଢ଼ିଆ ପୁରା ଷ୍ଟିମ୍ ହେଇଯାଇଛି ଆଉ ବହୁତ ବଢ଼ିଆ ପିସ୍ ଗୁଡ଼ାକ ବାହାରୁଛି। ଏଇଟା ଏବେ ଆମର କଟା ହେଇଗଲାଣି। ତ ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରିକି ଗୋଟେ ପାଖରୁ। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ସାଙ୍ଗମାନେ, ଥରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗସାଥି ଓ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଇଠି ଦେଖନ୍ତୁ, ଆମର ଯେଉଁ ମସଲାଟା ଆମେ ଷ୍ଟିମ୍ ଦେଇଥିଲେ, ଟମାଟୋ, ପିଆଜ, ଗୋଟା ମସଲା, ଏଥିରେ ମୁଁ ଟମାଟୋର ସ୍କିନ୍ ଗୁଡ଼ାକ କାଟି ଦେଉଛି, ଚୋପା ଗୁଡ଼ାକ କାଢ଼ିକି ଆମେ କ'ଣ କରିବା ନା, ଗ୍ରାଇଣ୍ଡର ଜାର୍ରେ ଏହାକୁ ଦେଇଦେବା। ଆଉ ଏଇଠି 4ରୁ 5ଟି କାଜୁ ଆଉ ଏଇଠି ଦେଇଦେଇଛି କିସମିସ୍ 10ରୁ 12ଟି। ଦେଇସାରିଲା ପରେ ଏଇଟାକୁ ଆମେ ଭଲ ଭାବରେ ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ତ ପେଷ୍ଟ କରିଦେଲି। ଏବେ ଆମେ କରେଇରେ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଦେଇଦେବା। ଏଥିରେ ଦେଇଦେବା ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଆଉ ହେଙ୍ଗୁ ହାଫ୍ ଟେବୁଲ୍ ସ୍ପୁନ୍। ଦେଲା ପରେ ପିଆଜ ମୁଁ ଏଇଠି ଛୋଟ ସାଇଜ୍ର ତିନୋଟି ଦେଇଛି। ଏହାକୁ ଭଲ ଭାବରେ ଭାଜିବା। ତ ଭାଜି ସାରିଲା ପରେ, ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏଥିରେ ଯେଉଁ ପେଷ୍ଟ କରିକି ରଖିଥିଲେ, ସେ ପେଷ୍ଟକୁ ଏଥିରେ ଦେଇଦେବା, ଏଡ଼୍ କରିଦେବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିଦେବା ଆଉ ଏଇଟାକୁ ଭଲ ଭାବରେ ମସଲାଟିକୁ କଷିବା। ଏଥିରେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ରାଗ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଟେଷ୍ଟ ହିସାବରେ ଲୁଣ ଦେଇକି ଭଲ ଭାବରେ ଏହାକୁ ମିକ୍ସ କରିବା, ଯେ ପର୍ଯ୍ୟନ୍ତ ଆମର ମସଲାଟି ଭଲ ଭାବରେ ମିକ୍ସ ହେଇନି ଆଉ ତେଲ ତା'ର ଛାଡ଼ିନି। ତ ଏଇଠି ଟିକେ ପିଛୁଳିକି ମୁଁ ପାଣି ଦେଇଦେଇଛି ସେ ଗ୍ରାଇଣ୍ଡର ଜାର୍ ଯେଉଁ ମସଲା ଲାଗିଥିଲା ତାକୁ। ତାପରେ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କରିକି ଏଥିରେ ଆମେ କସ୍ତୁରୀ ମେଥି 1 ଟେବୁଲ୍ ସ୍ପୁନ୍ ଏଇଠି ମୁଁ ହାତରେ କ୍ରସ୍ କରିକି ଦେଇଦେଇଛି। ତ କସ୍ତୁରୀ ମେଥି ଆପଣ ନିଶ୍ଚିତ ରୂପେ ଏଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏଇଟା ଭଲ ଭାବରେ ମିକ୍ସ ହେଲା ପରେ ଆମେ ଟିକେ ଲିଡ଼୍ ବନ୍ଦ କରି 5ରୁ 7 ମିନିଟ୍ ଘୋଡ଼େଇକି ଲୋ ମିଡ଼ିୟମରେ ବସେଇବା। ତାପରେ ଆମେ ଯେଉଁ ଏଇଠି ଦହି ପକେଇକି ଆମର ଚଣା ପେଷ୍ଟଟା କରିଥିଲେ, ଏବେ ଏଡ଼୍ କରିଦେବା। ତ ଏ ସମୟରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଲୋ ହିଁ କରିଥିବେ। ଆଉ ଏଇଟା ଏଡ଼୍ କରିସାରିଲା ପରେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଆଉ ମିକ୍ସ କଲା ପରେ ଏଟାକୁ ଆଉ 2 ମିନିଟ୍ ଘୋଡ଼େଇକି ବସେଇବା। ତ 2 ମିନିଟ୍ ହେଲା ପରେ ପୁଣି ଖୋଲିବା ଆଉ ଏଠି ପାଣି ଆମେ ଦେବା। ତ ପାଣି ମୁଁ ଏଠି ଗରମ ପାଣି 2 ଗ୍ଲାସ୍ ଦେଇଛି, ମାନେ 2 ଗ୍ଲାସ୍ ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଏଇଟା ବହଳିଆ ହେବନି, ସେଥିପ୍ରତି ଧ୍ୟାନ ଦେବେ। ତ ଏଇଟା ଆମେ ଲୋ ଫ୍ଲେମ୍ରେ ହିଁ ବସେଇଛେ। ତ ଏବେ ଆମର ଫୁଟିଗଲାଣି କରି, ମାନେ ତା ଝୋଳଟି ଫୁଟିଗଲା ପରେ ଏବେ ଆମେ ଯେଉଁ ଷ୍ଟିମ୍ କରି ରଖିଥିଲେ ତାକୁ ଏବେ ଏଡ଼୍ କରିଦେବା। କରିକି ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କର ଏଇଟା ବହଳିଆ, ଜୁସ୍ଟା ବହଳିଆ ହେଲା ଭଳିଆ ଲାଗୁଛି, ତାହେଲେ ଗରମ ପାଣି ଆପଣ ଏଡ଼୍ କରିପାରିବେ। ତ ଏଇଟା ଘୋଡ଼େଇକି ବସେଇବା। ତାପରେ ଲାଷ୍ଟ ଏଠି ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଦେଇକି ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ଏଥିରେ ଆଉ ଟିକେ ମାନେ ଲୁଣ ମୁଁ ଦେଇଦେଇଛି ଲାଷ୍ଟରେ, ଯେହେତୁ ଟିକେ ଅଲଣିଆ ଲାଗିଲା ଭଳିଆ, ମାନେ ଟେଷ୍ଟ କଲା ଟିକେ ଲାଗିଲା ଅଲଣା, ସେଥିପାଇଁ ମୁଁ ଦେଇଦେଇଛି। ଆପଣ ଟେଷ୍ଟ କରିକି ଦେବେ। ତ ଏଇଠି ଧନିଆ ପତ୍ର ଦେଇଦେଇଛି। ତାପରେ ଆମର ପ୍ରସ୍ତୁତି ହେଇଗଲା ବହୁତ ବଢ଼ିଆ ବିନା ପନିପରିବାରେ ଗୋଟେ ଟେଷ୍ଟି ତରକାରୀ, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ। ଆପଣଙ୍କୁ ପସନ୍ଦ ଆସିଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ବହୁତ ବଢ଼ିଆ ଗୋଟେ ଟେଷ୍ଟି ତରକାରୀ। ଏଇଟାକୁ ରୁଟି, ପରାଠା, ଭାତ, ପୁରୀ ସବୁ ସାଙ୍ଗରେ ଖାଇପାରିବେ। ଜୟ ଜଗନ୍ନାଥ।